ଉପଯୋଗ ବି କରିବି, ମୁଁ କ୍ଷତି ବି କରିବି। କୋଉଥିରେ ତ ମୁଁ ସକ୍ସେସ୍ ହେବି। ସକ୍ସେସ୍ ହେବି କି ନାହିଁ? କୋଉମାନେ ସକ୍ସେସ୍ ହେବାକୁ ଚାହୁଁଛନ୍ତି? ମୋତେ କାହିଁ ଜୋର ଲାଗିଲାନି। ଦେଖ, କିଏ କିଏ ଉଠଉନାହାନ୍ତି। ନାଇଁ, ଉଠେଇବି କି ନାହିଁ? ମୋର ତ ଟିକେ କମଜୋର ଅଛି। ଏମିତି ହବ ନାହିଁ।
ମ୍ୟାଡ଼ାମ, ମୁଁ ରାଷ୍ଟ୍ରପତିଙ୍କ ସାମ୍ନାରେ ଟ୍ୱିଟ୍ ଦେଉଛି, ଲୋକ କେହି ରିସିଭ୍ କରୁନାହାନ୍ତି।
ସମସ୍ତେ ପରିବାର ପାଇଁ, ସମାଜ ପାଇଁ, ଚାକିରି ମିଳୁ ନ ମିଳୁ, ଚାକିରି ମିଳୁ ନ ମିଳୁ, ମୁଁ ନିହାତି ଆଗେଇବି ମୋର ପରିବାରକୁ ଆଗେ, ହେଲା।
ଆମର ମଜକର ମଜକର କେହି କନେକ୍ଟ ନେଉନାହାନ୍ତି।
କେତେ +2ରେ କେତେ ପିଲା?
चलो उधर पीछे पीछे पीछे।
କମ୍ପ୍ୟୁଟର କ୍ଲାସ୍ କରୁଛ? ସ୍ମାର୍ଟ କ୍ଲାସ୍ ଅଛି? ହଁ, ସ୍ମାର୍ଟ କ୍ଲାସ୍ ଚାଲିଛି ଏଠି? ଚାଲିଛି ସ୍ମାର୍ଟ କ୍ଲାସ୍? ସ୍ମାର୍ଟ କ୍ଲାସ୍ ହେଉଛି କାହିଁକି ନା ସ୍ମାର୍ଟ କ୍ଲାସ୍ ହେବା ଦରକାର। ଆଉ କମ୍ପ୍ୟୁଟର ଆଜିକାଲି AI ବି। ତେଣୁ ପିଲାମାନଙ୍କୁ ତ ମୁଁ ଦେଖିପାରୁନି, ପିଲାମାନେ କାହିଁକି ଏତେ ଦୂରେ ରହିଲେଣି? ବସ ବସ ପିଲା, ଠିଆ ବସ। ମୁଁ ଖାଲି ପଚାରି ଦେଇଥା। ତମ ନାଁ କଣ? କୋଉ କ୍ଲାସ୍? ତମର ପାଠ ପଢିକି ଜନତାର, ଦେଶର ସେବା କର, है ନା? ଦେଶର ବିକାଶ କର, ସେବା କର। ମୋ ଘରେ ଫାଲତୁ କାହାକୁ କେହି କର। ହଁ, ଠିକ ଅଛି, ବସ। ଆଉ ଖେଳକୁଦ +2 କେହି ପଢୁ ଖେଳକୁଦ କରୁନଥିବେ। କୋଉମାନେ ଖେଳକୁଦରେ ଅଛ? +2 ପଢୁଛ, ଏତେ ବଡ ପାଠ ପଢିଲଣି, ଖେଳ କାହିଁ ଖେଳିବ? +2 ପିଲାମାନେ ଖେଳନ୍ତି ନାହିଁ ନା? ଖେଳନ୍ତି। ତମେ କାହିଁ ଖେଳୁନ? ପଡ଼ିଆ ନାଇଁନି? ଓହୋ, ଯେତେବେଳେ ସରକାର ଏଇ ସ୍କୁଲ ବନେଇଲା, ସେତେବେଳେ ଟିକେ କମ ଜାଗା ଦେଇଥିଲେ ସରକାର ନା? ଟିକେ ବଡ ଜାଗା କାହିଁ ଗଲେ? ମନ୍ତ୍ରୀ ମହୋଦୟ, ୟାଙ୍କୁ ବଡ ଜାଗା ଦରକାର। ଆରେ ଭାଇ, ବଡ ଜାଗା କଣ ଦରକାର? ଏଇଠି ଖେଳ, ଏଇଠି ଖେଳ କହିବା, ଏଇଠି ପଡ଼ିଆ ଅଛି, ସେ ପଡ଼ିଆ ଅଛି। ସ୍କୁଲ ଗାଡ଼ି ଗୋଟେ କର, ସ୍କୁଲ ଯା, ସେଠି ଯାଆନ୍ତି ଯାଇକି ଖେଳକୁଦ ସବୁ କର। ଖାଲି ପାଠ ପଢ ନାହିଁ, ସବୁ କର। ମୁଁ ଏଇ କାମ କରିପାରିଲି ନାହିଁ ତ ଏ ସମାଜ ପାଇଁ ବି ଝିଅ ପିଲାମାନଙ୍କର ବହୁତ ଯୋଗଦାନ ରହିଛି। ଝିଅ ପିଲାମାନେ ଏଠି ଆମେ ସବୁ ଟିଚର ବହୁତ ହେଇଛନ୍ତି, ସମସ୍ତେ ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, କିଏ ଆକାଶକୁ ଗଲେଣି, ମହିଳାମାନେ ଖେଳକୁଦରେ ଆଗେ ଗଲେଣି। ତେଣୁ ସବୁ ଦିଗରୁ ଆଗକୁ କରିବାକୁ ପଡ଼ିବ। ରାଇରଙ୍ଗପୁର ନା ଆମେ ଗାଁର କହୁଛି, ଯେହେତୁ ଗାଁରୁ ଆସିଛି, ଗାଁ ପିଲାଙ୍କ ପାଖରେ ବେଶୀ ଶକ୍ତି ଅଛି, କିନ୍ତୁ ଅପରଚ୍ୟୁନିଟିର ଆବଶ୍ୟକତା ରହିଛି। ତେଣୁ ଏଠି ଯୋଉ ଶିକ୍ଷକ ଟିଚର ବିଭାଗର, ଆପଣ ଶିକ୍ଷା ବିଭାଗର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ମୁଁ ସେମାନେ ଯଦି କିଏ ରହିଛନ୍ତି, ମୁଁ କହିବି ପିଲାମାନଙ୍କୁ ଆପଣ ସର୍ବାଙ୍ଗୀନ ଶିକ୍ଷା, ସର୍ବାଙ୍ଗୀନ ଶିକ୍ଷା, ସବି ମାନେ ସବୁ ବିଷୟରେ ଶିକ୍ଷାର ଦିଗରେ ଟିକେ ଧ୍ୟାନ ଦିଅନ୍ତୁ। ଖାଲି ପିଲାମାନଙ୍କୁ ପାଠ ପଢ଼େଇକି ଖାଲି ଚାକିରି ପାଇଁ ତିଆରି କରିବା କେବଳ ନୁହଁ, ସବୁ ପାଇଁ, ସମାଜ ସେବା ପାଇଁ। ଆଉ ସମାଜ ଗୋଟେ ବଡ଼ ଜିନିଷ। ସମାଜରୁ ଆମେ ଆସିଛେ, ସମାଜକୁ କିଛି ଦେବା ପ୍ରତି। ଆଉ ଗୀତ ବି, ଗୀତ, ସଙ୍ଗୀତ, ନୃତ୍ୟ, ଏ ବି ମହିଳାମାନଙ୍କର ବହୁତ ବଡ଼ ଗୁଣ ଅଛି। ସେ ସଙ୍ଗୀତ ନୃତ୍ୟ ଦିଦି ଅଛନ୍ତି? ଦିଦି ନାହାନ୍ତି? ଓ ଆରେ ଭାଇ, ସଙ୍ଗୀତ ନୃତ୍ୟ ଟିଚର ହେବା ଦରକାର, ଯୋଗା ଟିଚର ହେବା ଦରକାର। NCC teacher ଆପଣ ଅଛନ୍ତି, ଠିକ ଅଛି। ସବୁ ଟିଚର ଅଛନ୍ତି, ସବୁ ଟିଚର ରହିବା ଦରକାର। ମହିଳାମାନଙ୍କ ପ୍ରତି ଏବେ ସରକାର ବହୁତ ଧ୍ୟାନ ଦେଉଛନ୍ତି। ଆମର ମୁଖ୍ୟମନ୍ତ୍ରୀ ଏଠି ବସିଛନ୍ତି, ମହିଳାମାନଙ୍କ ପ୍ରତି ବେଶୀ ଧ୍ୟାନ ଦେଉଛନ୍ତି। ମହିଳାମାନଙ୍କର ବିକାଶ ହେଲେ, ଶିକ୍ଷାର ବିକାଶ ହେଲେ, ତାଙ୍କର ସଂସ୍କୃତିର ବିକାଶ ହେଲେ, ତାହେଲେ ଦେଶ ଆମର ଆଗକୁ ଯିବ। ଆମର ନେକ୍ସଟ ଜେନେରେସନ, ଆମ ଯେଉଁମାନେ ସବୁ ପରବର୍ତ୍ତୀ ଜେନେରେସନ ଆସିବ, ସେମାନେ ଆହୁରି ଆହୁରି ମାନେ ତାଙ୍କର ତୀକ୍ଷ୍ଣ ବୁଦ୍ଧି ହେବ, ତାଙ୍କର ତୀକ୍ଷ୍ଣ ସଂସ୍କୃତି ହେବ, ସେମାନେ ପୁରା सच्चाई सफाई के साथ आगे बढ़ेंगे।
ପ୍ରଥମତଃ ମୁଁ ଭଲ ମଣିଷଟିଏ ହେବି। ତା ସହିତ ମୋର ଲକ୍ଷ୍ୟ ରଖିଛି ଯେ ମୁଁ ଗୋଟେ ପୋଲିସ ଅଫିସରଟିଏ ହେବି, ଯାହାଦ୍ୱାରା ମୁଁ ଲୋକର ସେବା କରିପାରିବି।
ବଡ଼ ହେଲେ ପ୍ରଥମେ ତ ଭାରତବର୍ଷର ସୁନାଗରିକ ହେବି। ତା ସହିତ ମୋର ଲକ୍ଷ୍ୟ ଅଛି ଯେ ମୁଁ ଜଣେ ଭଲ ଡାକ୍ତର ହେବି। ଡାକ୍ତର ହେଇ ମୁଁ ଗାଁ ଲୋକମାନଙ୍କୁ ଉନ୍ନତ ସେବା ଯୋଗାଇବି ଓ ସମାଜର ସେବା କରିବା ପାଇଁ ଚାହୁଁଛି।
ତମେ କଣ ହବ?
ପ୍ରଥମତଃ ମୁଁ ଜଣେ ଭଲ ମଣିଷ ହେବି। ତା ସହିତ ମୋ ଲକ୍ଷ୍ୟ ରଖିଛି ଯେ ମୁଁ ଜଣେ ଟିଚରଟିଏ ହେବି। ମୁଁ ଟିଚର ହେଇ ପିଲାମାନଙ୍କୁ ଭଲ ପଢ଼ାଇ ପିଲାମାନେ ଯେମିତି ଆଗାମୀ ପିଢ଼ିର ସୁନାଗରିକ ହେବେ।
ହୁଁ।
ମୁଁ ବି ଜଣେ ଟିଚରଟିଏ ହେବା ପାଇଁ ଚାହୁଁଛି।
ନାଇଁ ନାଇଁ, ମୁଁ ଯିବି, ମୁଁ ଯିବି, ମୁଁ ପିଲା ଚଏସ୍ କଲି।
ପ୍ରଥମତଃ ମୁଁ ଗୋଟିଏ ସୁନାଗରିକଟିଏ ହେବି।
ହୁଁ।
ଦ୍ୱିତୀୟରେ ମୁଁ ଲକ୍ଷ୍ୟ ରଖିଛି ଯେ ମୁଁ ଗୋଟିଏ ଶିକ୍ଷକଟିଏ ହୋଇ ପିଲାମାନଙ୍କୁ ପଢ଼ାଇବି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଜଣେ ପୋଲିସ ଅଫିସର, ଜଣେ ଡାକ୍ତର, ଆଉ ଜଣେ ଶିକ୍ଷକ। ଶିକ୍ଷା ହେଉଛି ବିକାଶର କୁଞ୍ଜ। ଶିକ୍ଷା ବିନା କିଛି ହେଇପାରିବ। ଆଜି ଶିକ୍ଷା ଅଛି, ତେଣୁ ଦିପଦ ଏଠି କଥା କହିପାରିଲ, ହେଲା। ପୋଲିସ ଅଫିସର କଣ କରେ? ଶାନ୍ତି ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ରକ୍ଷା କରେ, ହେଲା। ତୁମେ କୁହ, କୋଉ ପିଲା କହିବ, ଏଇ ଯୋଉ ତ୍ରିରଙ୍ଗା ବାନା ଅଛି, ଭାରତର ଯୋଉ ପତାକା, ଜାତୀୟ ପତାକା, ତିନୋଟି ରଙ୍ଗ ଅଛି। ତିନୋଟି ରଙ୍ଗ ବିଷୟରେ କୁହ।
ଧଳା ହେଉଛି ଶାନ୍ତିର ପ୍ରତୀକ ଆଉ କମଳା ରଙ୍ଗ ହେଉଛି।
ମୁଁ କହିବି, ଆରେ ଜାତୀୟ ପତାକା, ଦେଶର ବିକାଶ ହେବା ପାଇଁ ହେଲେ ତିନିଟି ଜିନିଷ ଦରକାର। ବିକାଶ ହେବା ପାଇଁ ପ୍ରଥମେ ତ୍ୟାଗ ଦରକାର। ତ୍ୟାଗ କଲେ କଣ ହେବ? ଶାନ୍ତି ହେବ। ଶାନ୍ତି ହେଲେ ପ୍ରଗତି ହେବ। କମଳା ରଙ୍ଗ ତ୍ୟାଗର ପ୍ରତୀକ। ତ୍ୟାଗ ତୁମେ କରୁଛ, ଘର ଛାଡ଼ି ଆସିଛ, ବାପା ମାଙ୍କୁ ଛାଡ଼ିକିରି ଆସିଛ, ନିଦ ବି ତୁମେ ତ୍ୟାଗ କରୁଛ ଟିକେ। ହେଁ, କେତେବେଳେ ଉଠୁଛ? 4ଟା ବେଳୁ ଉଠୁଛ। ନିଦକୁ ବି ଟିକେ ଆମକୁ ସାକ୍ରିଫାଇସ୍ କରିବାକୁ ପଡୁଛି, ତ୍ୟାଗ କରିବାକୁ ପଡୁଛି। ଟିଚର ମାନଙ୍କଠୁ କେବେ ଟିକେ ଭୁଲ ହେଲେ ଗାଳି ବି ଶୁଣିବାକୁ ପଡୁଛି, ନାଇଁ କି ନାଇଁ? ତ ଇଏ କହିଛନ୍ତି ତ୍ୟାଗ, ତ୍ୟାଗ ଆଉ ତପସ୍ୟା ବି କରୁଛ। ତପସ୍ୟା ଇଏ ଗୋଟେ ତପସ୍ୟା, ତପସ୍ୟା କି ନୁହଁ? ତ୍ୟାଗ ତପସ୍ୟା କଲେ କଣ ମିଳେ? ଶାନ୍ତି ମିଳେ। ଶାନ୍ତି ହେଲେ ଯାଇକିରି ତୁମେ ସୁନ୍ଦର କରି ପାଠ ପଢିପାରିବ, ଆଗକିରି ତୁମ ଯୋଉ ଲକ୍ଷ୍ୟ ରଖିଛ ସେ ଲକ୍ଷ୍ୟ ପର୍ଯ୍ୟନ୍ତ ତୁମେ ପହଞ୍ଚି ପାରିବ। ତାହେଲେ ଏଇ ତିନୋଟି ରଙ୍ଗ, ତେଣୁ ଭାରତର ସୁଯୋଗ୍ୟ ସନ୍ତାନ ମାନେ ଏଇ ତିନୋଟି ରଙ୍ଗକୁ ସେମାନେ ଚୁଜ୍ କରିଥିଲେ ଏବଂ ଭାରତର ପତାକା ତାକୁ ବନେଇବା ପାଇଁ ସେମାନେ ତାକୁ ସମସ୍ତେ ସବୁ ମିଶିକିରି ତାକୁ ପାରିତ କରିଥିଲେ। ତେଣୁ ତ୍ୟାଗ, ତପସ୍ୟା, ବଳିଦାନ के बाद ଶାନ୍ତି। ଏଠି ବହୁତ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସ୍ୱାଧୀନ ହେବାକୁ ଯାଉଥିଲା, ବହୁତ କିଛି ହେଲା, ବହୁତ କିଛି ଗଣ୍ଡଗୋଳ ହେଲେ ତ ପ୍ରଗତି ହେଇପାରିବନି। ତାପରେ ଯାଇ ଶାନ୍ତି ଆସିଲା। ଶାନ୍ତି କରି ଯାଇକିରି ଏବେ ପ୍ରଗତି ଆରମ୍ଭ ହେଲା। ଆମର ମୁଖ୍ୟମନ୍ତ୍ରୀଙ୍କ ନାଁ କୁହ।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଆମ ଗଭର୍ଣ୍ଣରଙ୍କ ନାଁ?
ଶ୍ରୀଯୁକ୍ତ ହରିବାବୁ କମ୍ଭମପାତି।
ଆଚ୍ଛା, ଠିକ, ଧନ୍ୟବାଦ। ମୁଁ ସେ ଆଡ଼କୁ ଟିକେ ଯିବି, ହେଲା ତମକୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।